ନମସ୍କାର। ଭାରତୀୟ ଜନତା ପାର୍ଟି 5 ମାସ ସରକାର ହେଇସାରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ବିଜୁ ଜନତା ଦଳ ସରକାର ଯେଉଁ ସବୁ ନିଷ୍ପତ୍ତି ନେଉଥିଲା ବା ଯାହା ସବୁ ଘଟୁଥିଲା ବିଜୁ ଜନତା ଦଳରେ, ସବୁ ସମୟରେ ବିରୋଧ କରି ଆସୁଥିଲା, ବିଭିନ୍ନ କ୍ଷେତ୍ରରେ ବିରୋଧ କରି ଆସୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 5 ମାସ ସରକାର ବର୍ତ୍ତମାନ ହେଇଗଲାଣି, ଆଉ ନୂଆ ନାହିଁ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପୁରୁଣା ହେବାକୁ ବସିଲାଣି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଭିନ୍ନ ଯେଉଁ ଯୋଜନା, ଯେଉଁ ବିଜେଡ଼ିର ବିଭିନ୍ନ ଯୋଜନା ଉପରେ ଯେଉଁ ବିରୋଧ କରୁଥିଲା, ଆଜି ସେସବୁକୁ ପୁଣି ସେ ନିଜେ ହୁଏତ ନାଁ ବଦଳେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାକୁ ଯେଉଁ ନୂଆ ସରକାର ବର୍ତ୍ତମାନ ତାକୁ କରୁଛନ୍ତି ବୋଲି ବିଜେଡ଼ି ବର୍ତ୍ତମାନ ସେଟା କହୁଛି। ବିଜେଡ଼ି କହୁଛି ବର୍ତ୍ତମାନ କେବଳ ନାଁ ବଦଳେଇବା ଆଉ ରଙ୍ଗ ମାରିବା ସରକାର ବୋଲି ବିଜେଡ଼ି ଅଭିଯୋଗ କରୁଛି। ଯାହା ବି ହେଉ, ଏଭଳି ଯେତେବେଳେ ସରକାର ନିଶ୍ଚୟ ଆରୋପ ପ୍ରତ୍ୟାରୋପ ଏଭଳି ଆସିବ, ସେଥିରେ କିଛି ଦ୍ୱିମତ ନାହିଁ। କାରଣ ବିରୋଧୀ ଦଳ ରହିଲା ମାନେ ନିଶ୍ଚୟ ଯେକୌଣସି ଘଟଣା ହେଉ, ତାପରେ ହୁଏତ ମାନେ କେତୋଟି ଯୋଜନା ବା କେତୋଟି ପ୍ରସ୍ତାବକୁ ଗ୍ରହଣ କରିବେ, ଆଉ କେତୋଟି ପ୍ରସ୍ତାବକୁ ନାପସନ୍ଦ କରିବେ ବା ବିରୋଧ କରିବେ। ବର୍ତ୍ତମାନ ଗତ କିଛି ଦିନ ଧରି, 2 ଦିନ ଧରି, 2-3 ଦିନ ଧରି ଗୋଟେ ଏଭଳି ଗୋଟେ ପ୍ରସଙ୍ଗ ଉପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଠାରୁ ଆରମ୍ଭ କରି ଏପରିକି ଆମର ବୁଦ୍ଧିଜୀବୀ ମହଲରେ ଆଉ ଗାଁ ଗହଳିରେ ମଧ୍ୟ, ମାନେ କଥା କହୁଛୁ ମାନେ ପାନ ଦୋକାନରୁ ମାନେ ଗାଧୁଆ ତୁଠ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା। ଆଉ ସେ ଚର୍ଚ୍ଚାଟି କ'ଣ ହେଇଛି ଯେ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯେଉଁଭଳି ସୁରକ୍ଷା ଦିଆଯାଉଥିଲା, ଯେଉଁ ଜେଡ୍ ସୁରକ୍ଷା ଦିଆଯାଉଥିଲା, ସେ ସୁରକ୍ଷା ଉପରେ ଭାରତୀୟ ଜନତା ପାର୍ଟି ବହୁତ ସମୟ ପ୍ରଶ୍ନ ଉଠେଇଛି। ଆଉ ଗୋଟେ କଥା ହେଉଛି, ସେତେବେଳେ ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ଯେଉଁ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ମଧ୍ୟ ଯେଉଁଭଳି ମାନେ ସୁରକ୍ଷା ଦିଆହେଉଥିଲା, ସିଏ ଯେତେବେଳେ ବ୍ୟକ୍ତିଗତ ସଚିବ ଥିଲେ, ତାପରେ ତାଙ୍କର ଚାକିରିରୁ ଅବସର ନେଲେ ଆଉ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ହେଲେ, ତାଙ୍କୁ ମଧ୍ୟ ସେଇଭଳି ସୁରକ୍ଷା ଦିଆଗଲା। ସେ ସୁରକ୍ଷା ହୁଏତ ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ ତାଙ୍କୁ କେଉଁଭଳି ସୁରକ୍ଷା ଦିଆଯାଉଥିଲା। ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଏଇ ଜାଗାକୁ ଯିବେ, ସେ ମାନେ ଡିଆଇଜି ଠାରୁ ଆରମ୍ଭ କରି ଆଇଜି, ଡିଆଇଜି, ସେଠିକାର ଯିଏକି ଏସପି ମଧ୍ୟ, ଯେତେକ ସେ ଅଞ୍ଚଳରେ ଯେଉଁ ଥାନା ଯେଉଁ ଯେତିକି ଥିବେ ପୋଲିସ ପ୍ରଶାସକ ଯେଉଁ ଥିବେ, ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। କିନ୍ତୁ ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠେଇଥିଲେ ଭାରତୀୟ ଜନତା ପାର୍ଟି। ଆଉ ଗୋଟେ ପ୍ରଶ୍ନ ଉଠେଇଥିଲେ କିଏ ନା, ସୂଚନା ଅଧିକାର ଆଇନରେ ଯେତେବେଳେ ମଗାଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ କେତେ ଜଣ ପୋଲିସ ନିୟୋଜିତ ହୋଇଛନ୍ତି, ଏ ବାବଦରେ ସିଏ ମଧ୍ୟ ଦେଇନଥିଲେ। ଆଉ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ସୁରକ୍ଷାରେ କେତେ ଜଣ ପୋଲିସ ନିୟୋଜିତ ହୋଇଛନ୍ତି, କେତେ କନେଷ୍ଟବଳ ଯାଇଛନ୍ତି, କେତେ କାହାକୁ କ'ଣ ଦିଆଯାଇଛି, ତାକୁ ମଧ୍ୟ ସୂଚନା ଅଧିକାରରେ ମଗାଯାଇଥିଲା। କିନ୍ତୁ ତାହା ମଧ୍ୟ ଅଧିକାରରେ ସିଏ ଯେଉଁ ମଗାଯାଇଥିଲା, ଯେଉଁ ତଥ୍ୟ ମଗାଯାଇଥିଲା, ସେ ତଥ୍ୟ ସେମାନେ ଦେଲେ ନାହିଁ। କାରଣ ଯେ ସେମାନଙ୍କର ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଦର୍ଶାଇ ସେ ତଥ୍ୟ ଦେଲେ ନାହିଁ।
ସେସବୁ ଯାହା ଘଟିଯାଇଛି, ଦର୍ଶକ ବନ୍ଧୁ, ଆପଣ ତ ସବୁ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ। ସେ ବାବଦରେ ଅଧିକ ଆମେ ଆଗକୁ ଯିବା ନାହିଁ। ଆମେ କେବଳ ବର୍ତ୍ତମାନ ଆମେ ଆସିବା ଯେ ଗତ 2 ଦିନ ଧରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କୁ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା ନୂଆ ସରକାର ହେବା ଦିନଠାରୁ ଆଜି ଯାଏ ବା 2 ଦିନ ଯେଉଁ ଘଟଣା 2 ଦିନ ତଳେ, ସେ ସୁରକ୍ଷା ବ୍ୟବସ୍ଥାକୁ ସରକାର ହଟେଇ ଦେଇଛନ୍ତି। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ମଧ୍ୟ କାଢ଼ି ନେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ ବିରୋଧୀ ଦଳ ହିସାବରେ ଯେତେ ମୁଖ୍ୟ ଯେ ନବୀନ ପଟ୍ଟନାୟକ ଯେତେବେଳେ ଅଛନ୍ତି, ତାଙ୍କର ଯେଉଁଭଳି ସୁରକ୍ଷା ରହିବା କଥା ତାକୁ ସରକାର ଯୋଗାଇ ଦେଉଛନ୍ତି। ଆଉ ଦଳର ଯିଏକି ଜଣେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସିଏ ମଧ୍ୟ ଗତକାଲି ଯେଉଁ 2 ଦିନ ତଳେ ଯେଉଁ ମାନେ ସାମ୍ବାଦିକ ସମ୍ମିଳନୀରେ ସେ କଥାଟାକୁ ଗୋଟେ ଅଲଗା ଧରଣର କହିଛନ୍ତି ଯେ ଏତେ ବଡ଼ ମାନେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯିବା କଥା, ତାହା ନୂଆ ସରକାର ବା ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ତାକୁ ଯେଉଁ ଅପସାରିତ କରିଛନ୍ତି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ସିଏ ଦୁଃଖ ପ୍ରକାଶ କରିଛନ୍ତି ବା ନିନ୍ଦା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ସେତେବେଳର ବିରୋଧୀ ଦଳ ନେତା ଥିଲେ କି ଜୟନାରାୟଣ ମିଶ୍ର ଥିଲେ, ତାଙ୍କୁ କୋଉଭଳି ସୁରକ୍ଷା ଦିଆଯାଉଥିଲା? ଯଦି ଜୟନାରାୟଣ ମିଶ୍ରଙ୍କୁ ଯେଉଁଭଳି ସୁରକ୍ଷା ଦିଆଯାଉଥିଲା, ସେତେବେଳର ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯଦି ସେଇଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଏ, ତାହେଲେ ଏଠି ନା ମାନେ ନାପସନ୍ଦ କରିବାର ପ୍ରଶ୍ନ ଉଠୁଛି କୋଉଠୁ? ଆଉ ଗୋଟେ କଥା ହେଉଛି, କିଛି ଗଣମାଧ୍ୟମର ପ୍ରତିନିଧି ଆ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ କରିଛନ୍ତି। ଆଉ ଏ ବାବଦରେ ଯିଏକି ବରିଷ୍ଠ ଯେଉଁ ସାମ୍ବାଦିକମାନେ ଆକୁ ଅଲଗା ଭାବରେ ନେଇଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ଆଜି ସେ କଥା ମୁଁ ତାଙ୍କୁ ଦେଖୁଥିଲି ଗୋଟେ ୟୁଟ୍ୟୁବ, ମାନେ ୟୁଟ୍ୟୁବ ଚ୍ୟାନେଲରେ ସେ ମୋତେ ସାକ୍ଷାତକାର ଦେଉଥିଲେ ଯେ ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ବର୍ତ୍ତମାନ ଦିଆଯାଇଛି, ସେ ଯେଉଁ ଆଉ ସୁରକ୍ଷାର ଯେଉଁଭଳି ଭାବେ ତାଙ୍କୁ ଥିଲା, ସେଥିରୁ ଯେତେବେଳେ ସୁରକ୍ଷା ତାଙ୍କୁ କାଢ଼ି ଦିଆଯାଇଛି, ଲାଗିଲା ତାকে ସେ ବହୁତ ମନ ଦୁଃଖ କରୁଥିଲେ ଏବଂ ମୁଁ ଭାବୁଛି ବୋଧେ ତାଙ୍କ ଆଖିରୁ ନିଶ୍ଚୟ ଦୁଇ ଧାର ଲୁହ ଗଡ଼ି ପଡ଼ିଥିବ। କାରଣ ନବୀନ ପଟ୍ଟନାୟକଙ୍କୁ ଯେତିକିଟା ମାନେ ଦୁଃଖ ଲାଗୁନଥିବ ଯେ ମୋତେ, ମୁଁ 24 ବର୍ଷର ଥିଲି, ମୁଖ୍ୟମନ୍ତ୍ରୀ ଥିଲି, ମୋତେ ଆଜି ମୋତେ ଏଭଳି ସମୟ ଆସିଲା ଯେଉଁଠୁ ମୋ ଠାରୁ ସେମାନେ ସମସ୍ତ ସୁରକ୍ଷା କାଢ଼ି ନେଲେ, ଯେ ନୂଆ ସରକାର ଆସିଲେ ସୁରକ୍ଷା କାଢ଼ି ନେଲେ ଆଉ କେବଳ 2 ଜଣ କନଷ୍ଟେବଳ ମୋ ସୁରକ୍ଷାରେ ଅଛନ୍ତି, ସିଏ ଯେତିକିଟା ଦୁଃଖ କରୁନଥିବେ, ମୁଁ ଭାବୁଛି ସିଏ ଜଣେ ବରିଷ୍ଠ ସାମ୍ବାଦିକ, ସିଏ ଯେତେ ଯେଉଁଭଳି ଭାବରେ ମନ ଦୁଃଖ କରି କହୁଥିଲେ, ମୁଁ ଭାବୁଛି ବୋଧେ ଆଉ ସାମ୍ବାଦିକମାନେ ଅଛନ୍ତି ତାଙ୍କୁ ଏତେଟା କଷ୍ଟ ହୋଇନଥିବ, ସେ କେବଳ ସେ ଜଣଙ୍କୁ କଷ୍ଟ ହେଇଛି ଆଉ ତାଙ୍କ ଆଖିରୁ ବୋଧେ ଲୁହ ଗଡ଼ି ପଡ଼ିଥିବ। ଦର୍ଶକ ବନ୍ଧୁ, ଏକଥା ସେ କିଏ କ'ଣ ମୁଁ ଏକଥା କହିବାକୁ ମାନେ ଚାହୁଁନାହିଁ ବା କହିବି ନାହିଁ। କାରଣ ଗୋଟେ କଥା ହେଉଛି, ସାମ୍ବାଦିକ ସବୁବେଳେ ନିରପେକ୍ଷ ଭାବରେ ଖବର ସଂଗ୍ରହ କରେ ଆଉ ପ୍ରସାରଣ କରେ ମଧ୍ୟ। କିନ୍ତୁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେତେବେଳେ କାଢ଼ି ନିଆଯାଇଛି, ବିରୋଧୀ ଦଳ ନେତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ସେଥିରୁ ଦେଲେ ଯେତେବେଳେ କମ୍ ହେଇଛି ବା ଦୁଇ ଜଣ ସୁରକ୍ଷା ବ୍ୟବସ୍ଥା ଅଛନ୍ତି ତାଙ୍କୁ ଯେଉଁଭଳି କାଢ଼ି ନିଆହେଇଛି, ଇଏ ବାବଦରେ ବିଭିନ୍ନ ସମୟରେ ମତ ଆଉ ମନ୍ତବ୍ୟ ଦେବା ଏଟା ଠିକ୍ ମୁଁ କାହିଁକି ଭାବୁନି। ଚାଲନ୍ତୁ, ସେ ବାବଦରେ ଆଉ କହିବାନି। ଆସିବା ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ନା ଦଳର ଜଣେ ଗୋଟେ କର୍ମୀ, ସେ ପରେ କେହି ନୁହନ୍ତି ଦଳରେ, କାରଣ ସେ ସନ୍ନ୍ୟାସୀ ହେଇଯାଇଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରେ ତାଙ୍କୁ ରଖିଥିଲେ ଆଉ ମୋ ଓଡ଼ିଶା ନବୀନ ଓଡ଼ିଶାର ତାଙ୍କୁ ନୂଆ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ତାଙ୍କୁ କରାଇଥିଲେ।
ଆଉ ସେତେବେଳେ ତାପରେ ଯେତେବେଳେ ସିଏ କହିଲେ ଯେ ମୁଁ ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ନ ଦେଖିବି, ତାହେଲେ ମୋର ରାଜନୀତିରୁ ସନ୍ନ୍ୟାସୀ ନେଇଯିବି। ଆରେ ବାବୁ, ତୁମେ ରାଜନୀତି କଲ କେତେବେଳେ? ତୁମ ରାଜନୀତି ତୁମର ମାନେ ଇଏ କରିବାର ଯେଉଁଭଳି ରାଜନୀତି ଜଣେ କରେ, ବହୁତ ଦିନ ଦଳରେ ଏଭଳି କାମ କରେ, ଆଉ କାମ କରି ସାରିଲା ପରେ ହୁଏତ ତାକୁ କିଛି ପଦପଦବୀ ଦିଆଯାଏ। କିନ୍ତୁ ନବୀନ ବାବୁ କ'ଣ କଲେ? ହଠାତ୍ ତାଙ୍କୁ ଗୋଟେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ରଖିଦେଲେ। ତାପରେ କହିଲେ, ସିଏ ଯେତେବେଳେ ବିଭିନ୍ନ ଆଡ଼େ ହେଲିକପ୍ଟରରେ ବୁଲିଲେ, 157 ଥର ବୁଲିଲେ, 157 ଥର ହେଲିକପ୍ଟରରେ ବୁଲିଲେ। 30ଟା ଆମର ଜିଲ୍ଲାରେ 157 ଥର ବୁଲିଲେ। ସେଥିରୁ ଆପଣ ଜାଣିପାରୁଥିବେ ଗୋଟେ ଗୋଟେ ଜିଲ୍ଲାରେ କେତେ ପଡ଼ିଥିବ। ଛାଡ଼ନ୍ତୁ, ସେ ବିଷୟରେ ଆଉ କହିବେନି। କିନ୍ତୁ ସିଏ କହିଲେ ଯେ ମୁଁ ସନ୍ନ୍ୟାସୀ ନେଇଯିବି। ସନ୍ନ୍ୟାସୀ ନେଇଗଲେ। ସନ୍ନ୍ୟାସୀ ନେବା ପରେ ଯେତେବେଳେ ଦଳ ପରାଜୟ ହେଲା ଆଉ ନୂଆ ସରକାର କଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଯେବେଠାରୁ ସରକାର ଗଠନ ହେଇଛି ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ସୁରକ୍ଷା ଦେଉଥିଲେ ଭାରତୀୟ ଜନତା ପାର୍ଟି? ଇଏ କାହା ଚାପରେ ଦେଉଥିଲେ? ଇଏ ବର୍ତ୍ତମାନ ସାଧାରଣ ବର୍ତ୍ତମାନ ପ୍ରଶ୍ନ ଉଠିଛି ମୋହନ ମାଝୀଙ୍କୁ ଯେ ଆପଣ ସେଇ ସମୟରେ ବିରୋଧ କରୁଥିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କ'ଣ ପାଇଁ ଏତେ ସୁରକ୍ଷା ଦିଆଯାଉଛି? ଏ ବାବଦରେ ସୂଚନା ଅଧିକାରରେ ମଧ୍ୟ ତଥ୍ୟ ମଗା ହେଇଥିଲା, ତଥ୍ୟ ବି ଦେଲେ ନଥିଲେ। ଆଉ ବିରୋଧୀ ଦଳ ହିସାବରେ ଆପଣ ସେତେବେଳେ ମୁଖ୍ୟ ସଚେତକ ଥିଲେ, ଏ ବାବଦରେ ମଧ୍ୟ ଆପଣ ପ୍ରଶ୍ନ ଉଠାଇଥିଲେ। 5T office କେଉଁଠି, 5T ଅଫିସରେ କେତେ ଜଣ କର୍ମଚାରୀ ଅଛନ୍ତି, ଏ ବାବଦରେ ମଧ୍ୟ ଆମର କିଏ ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସିଏ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏତେ ସବୁ ହେବା ପରେ ସରକାର ବର୍ତ୍ତମାନ 5 ମାସ ହେଇଗଲାଣି। 5 ମାସ ଧରି ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଥିଲା, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠୁଛି। ସାଧାରଣରେ ଯେଉଁ ପ୍ରଶ୍ନଟା ଉଠୁଛି ଯେ କାହିଁକି ସୁରକ୍ଷା ଦିଆଯାଉଥିଲା, ଏ ବାବଦରେ ସରକାର କିଛି ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି। ସେ ଆଗକୁ କ'ଣ ରଖିବେ ନ ରଖିବେ ସେ ତ ଅଲଗା କଥା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଅପସାରିତ କରାଯାଇଛି, କେବଳ 2 ଜଣ କନେଷ୍ଟବଳ ରହିଛନ୍ତି ତାଙ୍କ ସୁରକ୍ଷାରେ, ଯେ ଏ ବାବଦରେ ଯେଉଁ ଗଣମାଧ୍ୟମର କିଛି ପ୍ରତିନିଧିମାନେ, ଜଣେ ପ୍ରତିନିଧି, କିଛି ପ୍ରତିନିଧି, ଜଣେ ପ୍ରତିନିଧି ସେ କହିଲେ ଯେ ତାଙ୍କ ଜୀବନ ପ୍ରତି ଯଦି ବିପଦ କିଛି ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। ସେ ବାବଦରେ ସରକାର ଚିନ୍ତା କରିବେ, ବିରୋଧୀ ଦଳ ଯିଏ ଅଛନ୍ତି ସିଏ ଚିନ୍ତା କରିବେ, ୟାଙ୍କୁ ଚିନ୍ତା କରିବା ପାଇଁ କାହିଁକି ପଡ଼ିଲା? ତାମାନେ ଏଥିରୁ ଜଣାଯାଉଛି ଯେ ସିଏ ଯେଉଁ ବରିଷ୍ଠ ସାମ୍ବାଦିକ ଜଣଙ୍କ ଲାଗୁଛି ସେ ଆଗାମୀ ଦିନରେ ବୋଧେ ବିଜେଡ଼ିରେ କିଛି ଗୋଟେ ପଦପଦବୀରେ ରହିବାକୁ ଯାଉଥିଲେ, ଯାହାକି ସରକାର ବଦଳି ଯିବାରୁ ସେ ଆଉ ହେଇପାରିଲେ ନା, ତେଣୁକରି ଏଭଳି ମତ ଆଉ ମନ୍ତବ୍ୟ ରଖୁଛନ୍ତି। ଛାଡ଼ନ୍ତୁ, ସେ ବାବଦରେ ଆଉ ମଧ୍ୟ ମାନେ ମୁଁ କହୁ କହୁ କହିଦେଲି। ମୁଁ ଏତିକି କହିବି ଯେ ସେତେବେଳର ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ଅନୁଭବ କଲେଣି ଯେ ଆଜି ଦଳ କାହିଁକି ହାରିଲା। ଧୀରେ ଧୀରେ ଯେଉଁ କଥା କହିଲେଣି ଯେ ସେ ଆମର ରାଜ୍ୟସଭା ସାଂସଦ ଯିଏକି ବିଜେଡ଼ିର ମୁନ୍ନା ଖାଁ, ସିଏ କହିଲେଣି ଯେ 14 ଜଣଙ୍କୁ ନେଇକରି 14 ଜଣ ବିଜେପି ବିଧାୟକ ବିଜେଡ଼ିକୁ ଆସିବେ ଆଉ ଆମେ ସରକାର କରିବୁ। ସେ ଜାଣିବା ଦରକାର କି ବାଚସ୍ପତି ଅଛନ୍ତି ସୁରମା ପାଢ଼ୀ ଅଛନ୍ତି, ଆଉ କେନ୍ଦ୍ରରେ ଅଛନ୍ତି ଚାଣକ୍ୟ ଯିଏକି ଅମିତ ଶାହ, ଆଉ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛି। ସେଠୁ 14 ଜଣ କାହିଁକି ଆସିବେ? ଆସିଲା ପରେ ତାଙ୍କ ସଭ୍ୟପଦ ଯଦି ରଦ୍ଦ ହେଇଯିବ, କାରଣ ଏକ ତୃତୀୟାଂଶ ଆସିବା ଦରକାର, ଆଉ ସେମାନେ ଆସିଲେ ନିଶ୍ଚୟ ସଭ୍ୟପଦ ରଦ୍ଦ ହେବ। ସେ ଆସିଲେ ବା କ'ଣ କେମିତି ସରକାର ହେବ? ଇଏ ଅଛନ୍ତି ବର୍ତ୍ତମାନ 51, ଆଉ ସିଏ ଆସିବେ ମନେକର 14 ଜଣ, 14 51 ମାନେ 55 ହେଲେ, 55 ମାନେ 65 ହେଲେ, 65ରେ କ'ଣ ସରକାର ହେଇଯିବ? ଆମର ଯିଏକି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏ କଥାଟା କହିଲେ। ଆଉ ତାପରେ ଆସିଲେ କିଏ? ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ସିଏ ଆସିକିରି କହିଲେ ଯେ ବିଜେପିରୁ 20 ଜଣ ବିଧାୟକ ବର୍ତ୍ତମାନ ବିଜେଡ଼ି ସହିତ ଯୋଗାଯୋଗରେ ଅଛନ୍ତି, ଆଉ ସେମାନେ ଆସିବେ ଆଉ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ସେ କହିଥିଲେ 14, ଇଏ କହିଲେ 20। ତାପରେ ଆଉ ଜଣେ କିଏ ମଧ୍ୟ ଆସିବ, ସେ ମଧ୍ୟ ଆଉ 4 ପାଦ କି 5 ପାଦ ଆଗକୁ ଯିବ। ତାମାନେ ଏମିତି ଆସି ଆସି ସେ ବିଜେପିକୁ ସମ୍ପୂର୍ଣ୍ଣ ଖାଲି କରିଦେବେ। ସିଏ କହିଲେ 14, ଇଏ କହିଲେ 20, ଆଉ ଆସିଲେ 14ରୁ ଧର 6 20, ସେ ଆଉ 6 ବଢ଼େଇ ଦେବେ 26। ତାପରେ ଆଉ ଜଣେ କିଏ ଆସିବ, ସିଏ କହିବେ 26 6 32। ଏମିତି କହି କହି ଲାଷ୍ଟକୁ ଯେତିକି ଅଛନ୍ତି ବିଜେପିର ବିଧାୟକମାନେ ବା ବିଧାୟକ ସଂଖ୍ୟା କେତେ ବର୍ତ୍ତମାନ 78, ଇଏ ଯେଉଁ 3 ଜଣ ସ୍ୱାଧୀନ ଆସିକିରି ଯେଉଁ ମିଶିଲେ 81 ହେଲା। ଏମିତି କହି କହି ସେ ଲାଷ୍ଟକୁ ସବୁ ପଳେଇବେ ବିଜେଡ଼ିକୁ। ତ ଯାହା କହିବା କଥା ଯାହା ଲାଗୁଛି, କାରଣ 14 କହିଲେ ଇଏ କହୁଛନ୍ତି 20, ଏମିତି ସେ କହିବେ, ଏଥିରେ କିଛି ଇଏ ନାହିଁ, ଧୀରେ ଧୀରେ କହିବେ। କିନ୍ତୁ ମୁନା ବାବୁ, ଆପଣ ଜାଣି ରଖନ୍ତୁ ଯେ ବିଜେଡ଼ିରୁ 2 ଜଣ ରାଜ୍ୟସଭା ସାଂସଦ ଆସି ବିଜେପିରେ ଯୋଗ ଦେଇଛନ୍ତି, ପୁଣି ଆଉ 2 ଜଣ ଅନ୍ the we ବାଟରେ ବର୍ତ୍ତମାନ ଫ୍ଲାଇଟ୍ରେ ଅଛନ୍ତି, ସିଏ ବି ଆସିପାରନ୍ତି। ଆସିବ ତ ଫ୍ଲାଇଟ୍ରେ ଯେତେବେଳେ ସେଠୁ ସେମାନେ ଟିକେଟ୍ କରି ବର୍ତ୍ତମାନ ଫ୍ଲାଇଟ୍ରେ ଅଛନ୍ତି, ଆସୁଛନ୍ତି ଯେତେବେଳେ, ସେ ନିଶ୍ଚୟ ଆସିବେ, ମିଶିବେ। କିନ୍ତୁ ଆପଣ କେମିତି କହୁଛନ୍ତି ଯେ 14 ଜଣ ବିଧାୟକ ଆମ ଯେଉଁ ମାନେ ବିଜେଡ଼ିର ଯୋଗାଯୋଗରେ ଅଛନ୍ତି, ଆସିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ? ଏ ବାବଦରେ ନବୀନ ପଟ୍ଟନାୟକ ଏବେ କହିଲେଣି କି ମୋ ସହିତ ଯୋଗାଯୋଗରେ ଅଛନ୍ତି ଏତିକି ବିଧାୟକ, ସେମାନେ ଆସିବେ, ମାନେ ସରକାର କରିବେ ବୋଲି। ଛାଡ଼ନ୍ତୁ, ସେ ବିଷୟରେ ମଧ୍ୟ ଆଉ କହିବିନି। କିନ୍ତୁ ମୁଁ ଆସୁଛି ବର୍ତ୍ତମାନ ଯିଏକି ଯାହା ସବୁ ବିଭିନ୍ନ ମାନେ ଯେଉଁ ପ୍ରତିକ୍ରିୟା ଆସୁଛି ସେ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଶ୍ଚୟ ଜାଣୁଥିବେ। ସିଏ ତ କାହିଁ ଏ ବିଷୟରେ କିଛି କହୁନାହାନ୍ତି, ବାବୁ ମୁଁ ସନ୍ନ୍ୟାସୀ ହେଇଗଲି, ମୋ ଉପରେ କୌଣସି ବା ଟୀକା ଟିପ୍ପଣୀ ଦିଅନ୍ତୁ ନାହିଁ, କାରଣ ମୁଁ ରାଜନୀତିରେ ଆଉ ନାହିଁ, ଆଉ ମୋ ଉପରେ ଥିବା ଯେଉଁ ଟୀକା ଟିପ୍ପଣୀ ଦେଉଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ଏକଥା କାହିଁ କହୁନାହାନ୍ତି? ଆଉ ତାଙ୍କ ସୁରକ୍ଷାରେ ପଳେଇ ଆସୁଛନ୍ତି କିଏ? ସୁଲତା ଦେଓ, ଆମର ଯେଉଁ ଦେବାଶିଷ ସାମନ୍ତରାୟ, ଆଉ ଲେଲିନ ମହାନ୍ତି, ତାପରେ ଆଉ କିଏ ଆମର ଯେଉଁ ସଂତୃପ୍ତ ମିଶ୍ର, ଯିଏକି ରାଜନୈତିକ ସଚିବ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ବିରୋଧୀ ଦଳ ନେତାଙ୍କର। କିନ୍ତୁ ଇଏ ଲାଗୁଛି ଏସବୁ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେଉଛନ୍ତି, କେବଳ ମାନେ ସାମ୍ବାଦିକ ସମ୍ମିଳନୀ କରିକିରି ବା ଗଣମାଧ୍ୟମରେ ଆସି ଯେଉଁ ସୁରକ୍ଷା ଦେଉଛନ୍ତି ବା ତାଙ୍କୁ ପାଣ୍ଡିଆନକୁ, କିନ୍ତୁ ଭାବିବା ଦରକାର ଯେ ପାଣ୍ଡିଆନଙ୍କ ପାଇଁ ଆଜି ଦଳ ପରାଜୟ ହେଇଛି। ଆଉ ତାଙ୍କର ଦଳର ଏକଥା କହୁଛନ୍ତି କି ଆମେ କହୁନୁ, ତାଙ୍କ ଦଳର ନେତାମାନେ ବି ଏକଥା କହୁଛନ୍ତି। କିଏ କହିଲେ? ଯେ ଆମର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ କହିଲେ, ଆଉ ଆମର ଯିଏକି ବିଧାୟକ ଅମର ଶତପଥୀ ମଧ୍ୟ କହିଲେ, ଆହୁରି ମଧ୍ୟ ଧୀରେ ଧୀରେ କେତେ କଥା କହୁଛନ୍ତି ଯେ କେବଳ ନିର୍ବାଚନ ପରିଚାଳନା ଠିକ୍ ହେଲା ନା ତା ପାଇଁ ଆଜି ଦଳ ହାରିଲା। କିନ୍ତୁ ଏଠି ଏ ବାବଦରେ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ତ ଆଉ ନାହିଁ, ତାଙ୍କ ନାଁ କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକେୟନକୁ କାର୍ତ୍ତିକ ପାଣ୍ଡିଆନ, ତାଙ୍କ ଦୁଇଟା ତାଙ୍କର ଯେଉଁ ଏକ୍ସ ହ୍ୟାଣ୍ଡେଲ ଦୁଇଟା ନାଁ ଅଛି, ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ତାପରେ ଖାଲି କାର୍ତ୍ତିକ ପାଣ୍ଡିଆନ। ତା ଭିତରେ ପ୍ରକୃତରେ ମାନେ ସେ ଜଣକ କିଏ? ତାମାନେ 2 in 1। ନବୀନ ବାବୁ ଏକଥା ନିଶ୍ଚୟ ଜାଣୁଥିବେ। ନବୀନ ବାବୁ ଜାଣିଲା ପରେ ମଧ୍ୟ ସିଏ ବି ଚୁପ୍ ରହୁଛନ୍ତି। କେବଳ ତାଙ୍କ ଦଳୀୟ ନେତାମାନଙ୍କୁ କହୁଛନ୍ତି, ବାବୁ ତାଙ୍କ ଉପରେ କିଛି ଆରୋପ ଲଗାଅନା, ସିଏ ଭଲ କାମ କରିଛନ୍ତି, କୋଭିଡ ଠାରୁ ଆରମ୍ଭ କରି ମାନେ ବାତ୍ୟା ପର୍ଯ୍ୟନ୍ତ ସବୁଥିରେ ସିଏ ଠିକ୍ ଭାବେ ତାଙ୍କର ଯେଉଁ ଶାସନଟାକୁ ସେ ଠିକ୍ ସମ୍ଭାଳିଛନ୍ତି, ଆଉ ତାପରେ ଓଡ଼ିଶା ପାଇଁ ଗୋଟେ ବଡ଼ ଇଏ ଆଣିଦେଇଛନ୍ତି, ଆଶ୍ୱସ୍ତି ଆଣିଦେଇଛନ୍ତି, କାରଣ ବାତ୍ୟା ସମୟରେ। ଯାହା ବି ହଉ ଛାଡ଼, ସେ ବିଷୟରେ ଆଉ କହିବାନି। କିନ୍ତୁ ନବୀନ ବାବୁ ଯେଉଁ ବର୍ତ୍ତମାନ ବାହାରେ ଚର୍ଚ୍ଚା ହେଲାଣି ଯେ କାଳେ ଆପଣ ଓଡ଼ିଶା ଛାଡ଼ୁଛନ୍ତି, ବାହାରେ ଯାହା ଆମେ କହୁନୁ, ବାହାରେ ମଧ୍ୟ ଏ ବାବଦରେ ଆପଣ ହୁଏତ ମାନେ ଆପଣଙ୍କ ଦଳର କିଛି କର୍ମୀ ବା ନେତାମାନଙ୍କୁ ଆପଣ ମାନେ ଛାଡ଼ନ୍ତୁ, ସେମାନେ ମଧ୍ୟ ବି ଜାଣିବାକୁ ପାଇବେ ଯେ ଚର୍ଚ୍ଚା ହେଲାଣି ଯେ ନବୀନ ବାବୁ ଓଡ଼ିଶା ଛାଡ଼ିବେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ। ଏକଥା କେତେ ଦୂର ସତ ଆମେ ଜାଣିନୁ, କେବଳ ଯାହା ଚର୍ଚ୍ଚାରେ ଆମେ ଶୁଣିବା କଥା। ଯଦି ତାହା ସତ ହୁଏ ତାହେଲେ ଆପଣ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆପଣ ଯଦି ଦଳ ଛାଡ଼ନ୍ତି, ତାହେଲେ ବିଜୁ ଜନତା ଦଳ ରହିଲା ଭଳି ଲାଗୁନି ଆଉ। ତେଣୁ ଏଇ ଯେଉଁ ସବୁ ଚର୍ଚ୍ଚାରୁ ଟିକେ ମାନେ ପ୍ରଶମିତ ହେବା ପାଇଁ, ଚର୍ଚ୍ଚାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଣମାଧ୍ୟମକୁ ଆସନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତୁ ବୋଲି ବର୍ତ୍ତମାନ ସାଧାରଣରେ ବର୍ତ୍ତମାନ ଦାବି ହେଉଛି। କାରଣ ଯେ ନବୀନ ପଟ୍ଟନାୟକ ମାନେ ବିଜୁ ଜନତା ଦଳର ସୁପ୍ରିମୋ, ଯେଉଁ ତିଆରି ହେଇଛି ବିଜୁ ଜନତା ଦଳ, ସେ ଆରମ୍ଭରୁ ସେ ଅଛନ୍ତି। ବିଜୁ ଜନତା ଦଳ ଯେଉଁମାନେ ତିଆରି କରିଥିଲେ, ସେମାନେ ଆଣି ତାଙ୍କୁ ବସେଇଲେ। ଆଉ କ'ଣ କିଛି ନେତା ନଥିଲେ? କେବଳ ବିଜୁ ବାବୁଙ୍କ ପୁଅ ବୋଲିକି ତାଙ୍କୁ ଆଣି ବସେଇଲେ। କିନ୍ତୁ ସିଏ ଆଜି ଯେଉଁମାନେ ଆଣିକିରି ବସେଇଲେ, ତାଙ୍କୁ ତ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରି ତାଙ୍କ ପଛରୁ ଛୁରୀ ମାରିଲେ, ଛାଡ଼ନ୍ତୁ ସେ ବିଷୟରେ ଆଉ ଆଗକୁ ସମୟ ତ କମ୍, କହିବାନି। କିନ୍ତୁ ହୁଏତ ତାଙ୍କ ସହିତ ଯୋଗାଯୋଗକୁ ରଖି ହୁଏତ ଓଡ଼ିଶା ଛାଡ଼ିବେ କି ତମେମାନେ ଦାୟିତ୍ୱ ନିଅ, ମୁଁ ଓଡ଼ିଶା ଛାଡ଼ୁଛି, ହୁଏତ ହେଇଥାଇପାରେ। କାହିଁକିନା ଯେତେବେଳେ ଚର୍ଚ୍ଚା ହେଲାଣି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି, ହୁଏତ ଯେଉଁମାନେ ବିଜେଡ଼ିକି ତିଆରି କରିଥିଲେ ଆଉ ଆପଣଙ୍କୁ ଆଣିକିରି ମାନେ ବିଜେଡ଼ିର ସୁପ୍ରିମୋ କରିଥିଲା, ବିଜେଡ଼ିର ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିଥିଲେ ଯେ ଆପଣ ରହିବେ ଆଉ ବିଜୁ ଜନତା ଦଳ ଆଗକୁ ବଢ଼ିବ, ଆପଣ କ'ଣ କଲେ? ସେଠୁ ଗୋଟି ଗୋଟି କରି ତାଙ୍କୁ ସ୍ୱୀକାର କଲେ। ସେଇମାନେ ସେଥିରୁ କେତେଜଣ ତ ହୁଏତ ସ୍ୱର୍ଗତ, ମାନେ ବର୍ତ୍ତମାନ ସେମାନଙ୍କର ଦେହାନ୍ତ ହେଇସାରିଲାଣି, ଆଉ କେତେଜଣ ଅଛନ୍ତି। ଲାଗୁଛି ଯେ ସେଇ କେଇ ଜଣ ଯେଉଁ ଅଛନ୍ତି, ସେଥିରୁ କେତେ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଦାୟିତ୍ୱ ଦେଇକି ଆପଣ ଓଡ଼ିଶା ଛାଡ଼ିବେ। ଏଇଟା କେତେ ଦୂର ସତ ହେବ? ଯେଉଁ ଚର୍ଚ୍ଚାଟା ହେଉଛି, ଏ ଚର୍ଚ୍ଚା ତ ଧୀରେ ଧୀରେ ଯେତେବେଳେ ଆରମ୍ଭ ହୋଇଛି, ନିଶ୍ଚୟ ଆଗକୁ ଜୋରରେ ବଢ଼ିବ ଚର୍ଚ୍ଚାଟା। ତେଣୁକରି ତା ପୂର୍ବରୁ ଆପଣ ଗଣମାଧ୍ୟମକୁ ଆସନ୍ତୁ, ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ, ଯିଏକି ବର୍ତ୍ତମାନ ସନ୍ନ୍ୟାସୀ ହେଇକରି ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି ବୋଲି ତାଙ୍କର ଦଳର ନେତା କହିଛନ୍ତି କି ଆମର ଦେବାଶିଷ ସାମନ୍ତରାୟ, ଯେ ସେ ନବୀନ ନିବାସରେ ଅଛନ୍ତି। ତାଙ୍କୁ ମଧ୍ୟ କହୁଛି ଗଣମାଧ୍ୟମକୁ ଆସନ୍ତୁ ଆଉ ଗଣମାଧ୍ୟମରେ କୁହନ୍ତୁ ଯେ ଏ ବାବଦରେ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ବିଜୁ ଜନତା ଦଳ ଆଗକୁ ଯିବ, ଆଗକୁ ବଢ଼ିବ। ଆମେ ବିଜୁ ଜନତା ଦଳକୁ ସେଇଭଳି ରାସ୍ତାରେ ନେବୁ ଯାଇକି ଆଗାମୀ 29ରେ ସରକାର କରିବ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।